ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଏ ହତ୍ୟାକାଣ୍ଡ। ହତ୍ୟା ସନ୍ଦେହରେ ସ୍ୱାମୀ ବିଜୟ କେତନ ସେଠୀଙ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପାରିବାରିକ କଳହରୁ ହତ୍ୟା ସନ୍ଦେହ କରାଯାଉଛି। 3 ଦିନ ପୂର୍ବରୁ ହତ୍ୟା କରି ମୃତଦେହକୁ ଅଭିଯୁକ୍ତ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ସ୍ତ୍ରୀ ଏବଂ ଶାଳୀକୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟା କରିଛି। ଆଜି ଅଭିଯୁକ୍ତ ବିଜୟ କେତନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଏବଂ ଶ୍ୱଶୁର ତାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତର ସ୍କୁଟି ଏବଂ ରକ୍ତଲୁଗା ବ୍ୟାଗକୁ ଜବତ କରିନେଇଛି ଏବଂ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଦୀର୍ଘ ଦିନ ହେବ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା।
ବିଭତ୍ସ ହତ୍ୟା ସିଏ ଏମିତି କରେ, ଏମିତି 8 ଦିନ ଭଲ, 15 ଦିନ ଖରାପ। ତା ସ୍ତ୍ରୀ ଟର୍ଚର କରେ। ଆଉ ତୁ ତୋ ବୋପା ମାଆକୁ ଜଣେଇବୁ, ମୁଁ ତୋତେ କିରୋସିନ ପକେଇ ପୋଡ଼ିକି ଜାଳିଦେବି ତୋତେ। ତାକୁ 8 ଦିନ ନେଇକି ଆସିକିରି ଏଇ ଗୁରୁବାର ଦିନ ତାକୁ ଡକେଇଛି। ଗୁରୁବାର ଦିନ ଡକେଇକିରି ଭଉଣୀ ତାକୁ ଡକେଇଛି, ଇଏ ତାକୁ କହିଛି, ତା ସ୍ୱାମୀ ତା ସ୍ତ୍ରୀକି, ତା ଭଉଣୀ ଡକେଇଛି। ଏଠି ଆସିକିରି ରହିଛି। ତାପରେ ତ ଏ କାରନାମା କରିଛି। ଆଉ ଆଜି ଭୋର ପୂର୍ବରୁ ଆସିଛି, 5ଟା ପୂର୍ବରୁ ଏଇ ଜଗିଲି। ଆସିଲା ବେଳକୁ ତାଲା ଖୋଲା ଅଛି। ମୁଁ ସେଇଠୁ ଏଇ ଜଗିଲି। ଆମର ଜଣେ ପଟିଆ ମାଉସୀ ଜଣେ, ମୁଁ ତାଙ୍କୁ କହିଲି ଘର ଖୋଲା ଅଛି, ଆଉ ମୁଁ ଏଇଠି ଜଗିଲି। ଆଉ ଯେମିତି ବାହାରିକି ବ୍ୟାଗ୍ ପକେଇ କାନ୍ଧରେ ହେଇଛି, ମୁଁ ତାକୁ ମାଡ଼ି ବସିଲି।
ମୁଁ କାରଣ କ'ଣ କିଛି କହିପାରିବିନି। ସାନ ଝିଅ ଫୋନ୍ କରିଥିଲା ଗୁରୁବାର ଦିନ 3ଟା 15ରେ ଫୋନ୍ କରିଥିଲା। ସେଠୁ କହିଲା, ବୋଉ, ତୋ ଜଇଁ ଔଷଧ ନେଇକି ଯିବେ, ତୁ ବାପାଙ୍କୁ ପଠେଇବୁ, ନେଇଯିବେ ତାଙ୍କଠାରୁ। ମୁଁ କହିଲି ହଉ। କାହିଁକି ଫୋନ୍ କରି କହିଛି, ଆଉ ତମେ ହାଟ ଯେଉଁ ମାର୍କେଟ ଗଲେ ମୋତେ ଫୋନ୍ କରିବ, ମୁଁ କ'ଣ କ'ଣ କିଣିବ ତମେ ମୁଁ କହିବି। 5ଟା ବେଳକୁ ଜଇଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ହଁ, ସେ 2 ମାସ ହେଲା ବାହା ହେଇଛି। ଏଠିକି ସିଏ ଡାକିଥିବ ଯାଇକିରି, ଆଉ ଭଉଣୀ ଭିଣେଇ ଯେତେବେଳେ ଡାକିଥିବେ ସିଏ ଆସିଥିବ। ମୁଁ କହୁଛି ମୋ ଝିଅକୁ ଯିଏ ଇଏ କରି ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଜୀବନରୁ ବଞ୍ଚେଇକି ରଖିବା ଦରକାର ନାହିଁ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ ଅମାନବୀୟ କାଣ୍ଡ କାହିଁକି ବିଜୟ କେତନ ଘଟାଇଲା ଏବଂ ଏହା ପଛର କାରଣ କ'ଣ? କେବଳ କଳହ ଥିଲା ନା ଆଉ କିଛି? ଏବଂ ବାସ୍ତବ ଭାବେ ପୋଲିସ ତଦନ୍ତରୁ କ'ଣ ଜଣାପଡୁଛି ଯେ କେତେ ଦିନ ପୂର୍ବରୁ ଇଏ ମୃତଦେହ ବା ହତ୍ୟା କରି ଲୁଚାଇ ରଖିଥିଲା ମୃତଦେହକୁ?
ଦେଖନ୍ତୁ ରାଧାଶ୍ୟାମ, ପୋଲିସ ତ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ କି ପାରିବାରିକ କଳହ ଲାଗି ରହିଥିଲା, ଯେଉଁଥିପାଇଁ କି ସ୍ୱାମୀ ତାର ସ୍ତ୍ରୀ ଏବଂ ଶାଳୀକୁ ବିଭତ୍ସ ହତ୍ୟା କରିଛି। ଯେଉଁଭଳି ଭାବରେ ପୋଲିସ କହିବା କଥା, ଯେଉଁ ଟାଙ୍ଗିଆରେ ବିଭତ୍ସ ଭାବରେ ହତ୍ୟା କରିଥିଲା ସେ ଟାଙ୍ଗିଆକୁ ପୋଲିସ ମଧ୍ୟ ଜବତ କରିସାରିଛି। ଯେ ଅଭିଯୁକ୍ତ ବିଜୟ କେତନ ସେଠୀ, ତାକୁ ମଧ୍ୟ ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଯେଉଁଭଳି ଭାବରେ ଏବେ ମଧ୍ୟ ଭିତରୁ ଖବର ଆସୁଥିଲା କି ଯେ କି ଯେଉଁଭଳି ଭାବରେ ବଡି ଏବେ ଯେହେତୁ 4 ଦିନ ହେବ ହତ୍ୟା କରାଯାଇଛି, ବଡି ପୁରା ନଷ୍ଟ ହେବାରେ ଲାଗିଛି, ସେଥିପାଇଁ ଦେଖେଇବା ବହୁତ କଷ୍ଟକର ହୋଇପାରୁଛି। କିନ୍ତୁ ଯେଉଁଭଳି ଭାବରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି ଏବଂ ଦେଖନ୍ତୁ ପୁରା ଘରକୁ ଖୋଲା ସରିଛି। ଯେତେବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ପୁରା ଦୃଶ୍ୟ ବୟାନ କରୁଥିଲା କେଉଁଭଳି ଭାବରେ ବିଭତ୍ସ ହତ୍ୟା କରିଛି ତାର ସ୍ତ୍ରୀ କୁ ଆଉ ଶାଳୀକୁ। ତେବେ ଯାହା ତାଙ୍କର ପାରିବାରିକ କଳହ ଯାହା ଲାଗି ରହୁଥିଲା, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ତ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି, ରକ୍ତ ନମୁନା
ସ୍ତ୍ରୀକୁ ତ ହତ୍ୟା କଲେ, କିନ୍ତୁ ଶାଳୀକୁ କାହିଁକି ହତ୍ୟା କଲେ? ଇଏ କାରଣ କ'ଣ ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଯାହା କହିବା କଥା, ଯେହେତୁ ସ୍ତ୍ରୀ ଏଇ ପାଖ ଏକ ହସ୍ପିଟାଲରେ ସେ ଚାକିରି କରନ୍ତି, ଗୁରୁବାର ଦିନ ତାଙ୍କ ସ୍ତ୍ରୀ ନିଜେ ଫୋନ୍ କରି ତାଙ୍କ ଭଉଣୀକୁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କ ବାପା କହିବା କଥା, ପରବର୍ତ୍ତୀ ସମୟରେ ଗୁରୁବାର ଦିନ ହିଁ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି। କିନ୍ତୁ କାହିଁକି ଜଣେ ସ୍ୱାମୀ ତାର ସ୍ତ୍ରୀକୁ ଆଉ ଶାଳୀକୁ ହତ୍ୟା କରିବ, ଏଭଳି ବିଭତ୍ସ ହତ୍ୟା କରିବ, ତାହା ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ଏବେ ପୋଲିସ ତ ପହଞ୍ଚି ସାରିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ କ'ଣ କହୁଛି ତା ତ ନଜର ହେବ। କିନ୍ତୁ ଯେଉଁଭଳି ଭାବରେ ସେ ଗାଡ଼ିରେ ଯେଉଁ ସ୍କୁଟିରେ ପଳେଇ ଯାଉଥିଲା, ଯେତେବେଳେ ସେ ଏଠୁ ଫେରାର ହେଇଯାଉଥିଲା, ସେତେବେଳେ ତାଙ୍କର ଶାଶୁ ଏବଂ ଶ୍ୱଶୁର ତାକୁ ପୁରା କବ୍ଜାକୁ ନେଇଥିଲେ ଏବଂ ଯେଉଁଭଳି ଭାବରେ ରହିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ଦେଇଥିଲେ।
କିନ୍ତୁ ସ୍ନିଗ୍ଧ, ଶାଶୁ ଶ୍ୱଶୁର କେମିତି ଜାଣିବାକୁ ପାଇଲେ?
କେତନ ସେଠୀକୁ? ଦେଖନ୍ତୁ ରାଧେଶ୍ୟାମ, ଗତ 4 ଦିନ ହେବ ସେ ତାଙ୍କର ଝିଅକୁ, ତାଙ୍କ ସାନ ଝିଅକୁ ଏବଂ ବିଜୟ କେତନ ସେଠୀ ଯିଏ ରହିଛନ୍ତି ଅଭିଯୁକ୍ତ, ଲଗାତାର କଲ୍ କରୁଥିଲେ। ଯେହେତୁ ତାଙ୍କର ଦୁଇ ଝିଅଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ବିଜୟ କେତନ ଫୋନ ଉଠାଉନଥିଲେ, ସେଥିପାଇଁ ସନ୍ଦେହ ହୋଇଥିଲା ବାପା ମାଙ୍କର। ଏବଂ ନିଜେ ବାପା ମା 3 ଦିନ ହେବ ଲଗାତାର ସେ ତାଙ୍କର ଘର ଆଗରେ ଜଗି ରହୁଥିଲେ, ଦିନ ରାତି 24 ଘଣ୍ଟା ତାଙ୍କ ଘର ଆଗରେ ଜଗି ରହୁଥିଲେ। ଯେତେବେଳେ ଆଜି ତାଙ୍କର ଯିଏ ଜ୍ୱାଇଁ, ଯିଏ ଅଭିଯୁକ୍ତ ଜ୍ୱାଇଁ ଯେତେବେଳେ ସେ ଏଠୁ ଫେରାର ହେଉଯାଉଥିଲା, ସେ ଉଭୟ ଯେ ଶାଶୁ ଶ୍ୱଶୁର ତାଙ୍କୁ ଅଟକ ରଖିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ହେଫାଜତକୁ ନେଇଥିଲା। ତେବେ ଏବେ ପଚରାଉଚରା କରାଯାଉଛି, କାହିଁକି ତାଙ୍କ ସ୍ତ୍ରୀକୁ ଏବଂ ଶାଳୀକୁ ଏଭଳି ବିଭତ୍ସ ହତ୍ୟା କଲେ, କ'ଣ କାରଣ ଥିଲା, ପ୍ରକୃତ କାରଣ କ'ଣ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ତ ଘଟଣାସ୍ଥଳରେ ପହଞ୍ଚିସାରିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ମଧ୍ୟ ପହଞ୍ଚିଛି, ଏସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହୁଏତ ଯେଉଁଭଳି ଭାବରେ ଭିତରୁ ଖବର ଆସୁଥିଲା କି ବଡି ଏତେ ନଷ୍ଟ ହୋଇଯାଇଛି, ଯେହେତୁ 4 ଦିନ ହେବ ବଡି ଭିତରେ ଥିଲା, ଅଭିଯୁକ୍ତ 4 ଦିନ ହେବ
ଅର୍ଥାତ୍ ହତ୍ୟା କରିବା ପରେ ଲୁଚେଇ ରଖିଥିଲା ବିଜୟ କେତନ ଏବଂ ବର୍ତ୍ତମାନ ତଦନ୍ତ ପରେ କ'ଣ ପରଦା ହଟୁଛି ତା ଉପରେ ନଜର ରହିବ। କିନ୍ତୁ ଜଣେ ବିଜୟ କେତନ ତା ସ୍ତ୍ରୀ ସହିତ ଶାଳୀକୁ କାହିଁକି ହତ୍ୟା କଲା, ଇଏ ବୋଧହୁଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସ୍ନିଗ୍ଧ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ।